17 ସେପ୍ଟେମ୍ବର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦାସ ମୋଦିଙ୍କ 75ତମ ଜନ୍ମଜୟନ୍ତୀ ଅବସରରେ ସାରା ଭାରତ ପରି ଆମ ଜିଲ୍ଲା ସଦର ମହକୁମାରେ ଭାରତୀୟ ଜନତା ପାର୍ଟିର ନଗର ସଂଗଠନ ତରଫରୁ ସେବା ପକ୍ଷର ପ୍ରଥମ ଦିନରେ 50 75 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଅବସରରେ ସମାଜର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକମାନେ 146 ବିଧାନସଭା ସଦସ୍ୟ ଶ୍ରୀ ନରସିଂହ ମାଡ଼କାମୀ ରକ୍ତଦାନ ଶିବିରରେ ଆସି ରକ୍ତ ଦେଇଥିବାରୁ ତାଙ୍କୁ ଗୋଲାପ ଫୁଲ ସହିତ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏ ଶିବିରରେ ବିଜେପି ନଗର ଟିମ୍ ଓ ଜିଲ୍ଲା ଟିମ୍ର ସମସ୍ତ ସଦସ୍ୟ ଉପସ୍ଥିତ ରହି ସମସ୍ତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ମାଲକାନଗିରି ନଗର ମଣ୍ଡଳ ତରଫରୁ ରକ୍ତଦାନ ଶିବିର ମାଲକାନଗିରି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ କରାଯାଇଥିଲା। ମାଲକାନଗିରି ନଗର ମଣ୍ଡଳ ସଭାପତି ଦିଲ୍ଲୀପ କୁମାର ଦଣ୍ଡାପାଟି, ନଗର ମଣ୍ଡଳ ସାଧାରଣ ସମ୍ପାଦକ ସୁବ୍ରତ କୁମାର ଗୌଡ଼, ସମ୍ପାଦକ ପ୍ରସଞ୍ଜିତ ସାହ, ସମ୍ପାଦକ ଅଭିଜିତ ବନିକ, ଗୌଡ଼ଗୁଡ଼ା ମଣ୍ଡଳ ଯୁବ ସଭାପତି ସୁନୀଲ ଲୟର, ଜିଲ୍ଲା ଏବଂ ନଗର କାର୍ଯ୍ୟକର୍ତ୍ତା ବୃନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।